ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ମାତ୍ର 36 ରନ୍ କରି ପରାଜୟ ବରଣ କରିବା ପରେ ବହୁତ କମ୍ ଲୋକ ଭାବିଥିବେ ଯେ ଭାରତ ଦ୍ୱିତୀୟ ଟେଷ୍ଟ ମ୍ୟାଚକୁ ଜିତିପାରିବ। ତେବେ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ଦ୍ୱିତୀୟ ଟେଷ୍ଟ ମ୍ୟାଚକୁ 8 ୱିକେଟରେ ଜିତି ନେଇଛି ଭାରତ। ଏହି ବିଜୟ ସହ ଭାରତୀୟ ଖେଳାଳିମାନେ ସେମାନଙ୍କ ସମାଲୋଚକଙ୍କୁ କଡ଼ା ଜବାବ ମଧ୍ୟ ଦେଇଛନ୍ତି। ମେଲବର୍ଣ୍ଣରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଟସ୍ ଜିତି ଅଷ୍ଟ୍ରେଲିଆର ଅଧିନାୟକ ଟିମ୍ ପେନ୍ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଭାରତୀୟ ବୋଲରଙ୍କ ମୁକାବିଲା କରିନପାରି ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ ମାତ୍ର 195 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆ ତରଫରୁ ଲାବୁସଚାଗ୍ନେ ସର୍ବାଧିକ 48 ରନ୍ ଓ ଟ୍ରାଭିସ୍ ହେଡ୍ ଦ୍ୱିତୀୟ ସର୍ବାଧିକ 38 ରନ୍ କରିଥିଲେ। ଭାରତ ତରଫରୁ ଜସପ୍ରୀତ ବୁମରା 56 ରନ୍ ଦେଇ ସର୍ବାଧିକ ଚାରିଟି ଓ ଅଶ୍ୱିନ ତିନିଟି ୱିକେଟ୍ ନେଇଥିଲେ। ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳୁଥିବା ମହମ୍ମଦ ସିରାଜ ଦୁଇଟି ଓ ଜାଡେଜା ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ। ଭାରତ ପ୍ରଥମ ଇନିଂସରେ ବ୍ୟାଟିଂ ଆରମ୍ଭ କରି 173 ରନ୍ରେ ପାଞ୍ଚଟି ୱିକେଟ୍ ହରାଇବା ପରେ ଅଧିନାୟକ ଆଜିଙ୍କ୍ୟ ରାହାଣେ ଓ ରବୀନ୍ଦ୍ର ଜାଡେଜା ଷଷ୍ଠ ୱିକେଟ୍ରେ 121 ରନ୍ ଯୋଡ଼ି ଭାରତକୁ ଏକ ଭଲ ସ୍କୋରରେ ପହଞ୍ଚାଇବାରେ ସଫଳ ହୋଇଥିଲେ। ରାହାଣେ 112, ଜାଡେଜା 57 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଭାରତ ତରଫରୁ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳୁଥିବା ଶୁଭମାନ ଗିଲ୍ ତୃତୀୟ ସର୍ବାଧିକ 45 ରନ୍ କରିଥିଲେ। ଅଷ୍ଟ୍ରେଲିଆ ତରଫରୁ ମିଚେଲ ଷ୍ଟାର୍କ ଓ ନାଥନ ଲିଓନ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ପ୍ୟାଟ୍ କମିନ୍ସ ଦୁଇଟି ଓ ହାଜଲଉଡ୍ ଗୋଟିଏ ୱିକେଟ୍ ନେଇଥିଲେ। 131 ରନ୍ରେ ପଛୁଆ ରହିଥିବା ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ ବି ଅତ୍ୟନ୍ତ ଖରାପ ବ୍ୟାଟିଂ କରିଥିଲା। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ଏକଦା 98 ରନ୍ରେ ଛଅଟି ୱିକେଟ୍ ହରାଇଥିଲା। ତେବେ ସପ୍ତମ ୱିକେଟ୍ରେ ପ୍ୟାଟ୍ କମିନ୍ସ ଓ କ୍ୟାମରନ୍ ଗ୍ରୀନ୍ଙ୍କ 58 ରନ୍ର ପାର୍ଟନରସିପ୍ ଯୋଗୁଁ ଅଷ୍ଟ୍ରେଲିଆ 200 ରନ୍ ସ୍କୋର କରିପାରିଥିଲା। ଅଷ୍ଟ୍ରେଲିଆ ତରଫରୁ ଦ୍ୱିତୀୟ ଇନିଂସରେ କ୍ୟାମରନ୍ ଗ୍ରୀନ୍ ସର୍ବାଧିକ 45 ଓ ମାଥ୍ୟୁ ୱେଡ୍ ଦ୍ୱିତୀୟ ସର୍ବାଧିକ 40 ରନ୍ କରିଥିଲେ। ଦ୍ୱିତୀୟ ଇନିଂସରେ ମହମ୍ମଦ ସିରାଜ ସର୍ବାଧିକ ତିନିଟି ୱିକେଟ୍ ଅକ୍ତିଆର କରିଥିଲେ। ଜସପ୍ରୀତ ବୁମରା, ଅଶ୍ୱିନ ଓ ଜାଡେଜା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଆହତ ହେବା ଯୋଗୁଁ ଦ୍ୱିତୀୟ ଇନିଂସରେ ମାତ୍ର 3.3 ଓଭର ବୋଲିଂ କରିଥିବା ଉମେଶ ଯାଦବ ଗୋଟିଏ ୱିକେଟ୍ ପାଇଥିଲେ। ଅଷ୍ଟ୍ରେଲିଆ ଭାରତକୁ ମାତ୍ର 70 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ତଥାପି କିଛି ଭାରତୀୟଙ୍କ ମନରେ ଆଶଙ୍କା ଥିଲା ଯେ ଭାରତ ଏହି ମ୍ୟାଚ୍କୁ ଜିତି ପାରିବ ନା ନାହିଁ, କାରଣ ପୂର୍ବ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଭାରତ ମାତ୍ର 36 ରନ୍ କରିପାରିଥିଲା। କିନ୍ତୁ ଭାରତ କେବଳ ମୟଙ୍କ ଅଗରୱାଲ ଓ ଚେତେଶ୍ୱର ପୂଜାରାଙ୍କ ୱିକେଟ୍ ହରାଇ ସହଜରେ ମ୍ୟାଚ୍କୁ ଜିତି ଯାଇଥିଲା। ଶୁଭମାନ ଗିଲ୍ 35 ଓ ଆଜିଙ୍କ୍ୟ ରାହାଣେ 27 ରନ୍ କରି ଅପରାଜିତ ରହିଥିଲେ। ଅଷ୍ଟ୍ରେଲିଆ ତରଫରୁ ମିଚେଲ ଷ୍ଟାର୍କ ଓ ପ୍ୟାଟ୍ କମିନ୍ସ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ମ୍ୟାଚ୍ରେ 137 ରନ୍ କରି ଭାରତର ବିଜୟର ପ୍ରଥମ କାରଣ ପାଲଟିଥିବା ଅଧିନାୟକ ଆଜିଙ୍କ୍ୟ ରାହାଣେଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଗଲା। ଦ୍ୱିତୀୟ ଟେଷ୍ଟରେ ଭାରତ ବିଜୟ ହାସଲ କରିବା ପରେ ଚାରିଟିକିଆ ଟେଷ୍ଟ ସିରିଜ୍ ଏବେ 1-1ରେ ସମାନ ସ୍ତରରେ ରହିଛି। ତୃତୀୟ ଟେଷ୍ଟ ମ୍ୟାଚ୍ ଜାନୁଆରୀ 7ରୁ ସିଡନୀଠାରେ ଖେଳାଯିବ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ କାହିଁକି ହାରିଲା, ଯଦି ଏହା ବିଷୟରେ ଆଲୋଚନା କରାଯାଏ, ତେବେ ପ୍ରଥମ କାରଣ ବାହାରିବ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟିଂ ବିଫଳତା। ଅଷ୍ଟ୍ରେଲିଆ ନିଜ ପିଚ୍ରେ ଖେଳିଥିଲେ ବି ଦୁଇଟି ଇନିଂସରେ ଯଥାକ୍ରମେ ମାତ୍ର 195 ଓ 200 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ ଏହି ଟେଷ୍ଟ ମ୍ୟାଚ୍ରେ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂରେ ଚମତ୍କାର ପ୍ରଦର୍ଶନ କରିଥିଲା। ଭାରତ ଏହି ସିରିଜରେ ଅନେକ କ୍ୟାଚ୍ ଛାଡ଼ିଥିବା ବେଳେ ଦ୍ୱିତୀୟ ଟେଷ୍ଟରେ କିନ୍ତୁ ଏହି ସ୍ଥିତି ବଦଳିଥିଲା ଓ ଭାରତୀୟ ଫିଲ୍ଡରମାନେ ଅତ୍ୟନ୍ତ ଚମତ୍କାର ଭାବେ କ୍ୟାଚ୍ ଧରିଥିଲେ। ଦ୍ୱିତୀୟ ଇନିଂସରେ କେବଳ ରିଷଭ ପନ୍ତ ପ୍ୟାଟ୍ କମିନ୍ସଙ୍କ ଏକ କ୍ୟାଚ୍ ଛାଡ଼ିଥିଲେ। ତେବେ ଅଷ୍ଟ୍ରେଲିଆ ଖେଳାଳି ଏହି ମ୍ୟାଚ୍ରେ ଗୁଡ଼ାଏ କ୍ୟାଚ୍ ଛାଡ଼ିଥିଲେ, ଯାହା ତାଙ୍କ ପାଇଁ କାଳ ସାବ୍ୟସ୍ତ ହୋଇଥିଲା। ଭାରତ ଏହି ମ୍ୟାଚ୍ରେ ଜାଡେଜା, ଶୁଭମାନ ଗିଲ୍ ଓ ମହମ୍ମଦ ସିରାଜଙ୍କୁ ଖେଳାଇଥିଲା। ଏମାନେ ଭାରତ ପାଇଁ ପ୍ଲସ୍ ପଏଣ୍ଟ ସାବ୍ୟସ୍ତ ହୋଇଥିଲେ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଜର୍ଣ୍ଣାଲିଷ୍ଟ ବିମଳକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏହା ସମ୍ପୂର୍ଣ୍ଣ ଫ୍ରି ଅଟେ। ଧନ୍ୟବାଦ, ନମସ୍କାର।